ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ହୋଲି ସମ୍ପର୍କିତ ଖବରରୁ। ହୋଲିର ରଙ୍ଗରେ ରଙ୍ଗୀନ ହୋଇଛନ୍ତି ସମସ୍ତେ। ହେଲେ ସବୁକିଛି ପାଳନ ହୋଇଥିଲା କୋରୋନା କଟକଣା ଭିତରେ। କଟକ ସହରରେ ସମସ୍ତେ ନିଜ ପରିବାର ସହିତ ମିଶି ଘରେ ରହି ହୋଲି ମନାଇଛନ୍ତି। ଓଲିଉଡ ଅଭିନେତ୍ରୀ ବିଦୁସ୍ମିତା ହୋଲି ପର୍ବକୁ ସାଙ୍ଗସାଥୀ କି ନିଜର ପରିବାର ଭିତରେ ସୀମିତ ନ ରଖି ନିରାଶ୍ରୟ ରୋଗୀଙ୍କ ସହିତ ମନାଇଥିଲେ। ସେପଟେ ସହରରେ ସ୍ଥିତି ପରଖିଥିଲେ ନିଜେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ଗାଁରୁ ସହର ସବୁଠି ଥିଲା ରଙ୍ଗମୟ ପରିବେଶ। ହେଲେ ସବୁକିଛି ଚାଲିଥିଲା ସରକାରଙ୍କ କଟକଣା ଭିତରେ। ଘରେ ରହି ସମସ୍ତେ ହୋଲିର ମଜା ନେଇଛନ୍ତି। ପରସ୍ପରକୁ ମିଠା ଖୁଆଇ, ଅବିର ବୋଳି, ନାଚି ଗାଇ ହୋଲିର ମଜା ନେଇଛନ୍ତି। ଅଭିନେତ୍ରୀ ବିଦୁସ୍ମିତା ଟିକେ ନିଆରା ଢଙ୍ଗରେ ହୋଲି ପାଳିଛନ୍ତି। ଏସ୍ସିବି ମେଡିକାଲର ନିରାଶ୍ରୟ ୱାର୍ଡର ଅନ୍ତେବାସୀଙ୍କ ସହ ମିଶି ହୋଲି ସେଲିବ୍ରେସନ କରିଛନ୍ତି।
ଯେହେତୁ ଏ ବର୍ଷ ସରକାରଙ୍କର କୋଭିଡ଼ କଟକଣା ନିୟମ ଜାରି ହେଇଛି, ଆମେ ସେଇ ନିୟମ ଅନୁସାରେ ନିୟମାବଳୀକୁ ଆଖିରେ ରଖି ଆମ ଏ ଗୋଟିଏ ଆପାର୍ଟମେଣ୍ଟର ଗୋଟିଏ ପରିବାର ଭଳିଆ ସମସ୍ତେ ଆରି ଏଇ ଛାତ ତଳେ ଆମେ କେବଳ ହଳଦୀରେ ଏ ବର୍ଷ ହୋଲି ଖେଳୁଛୁ, ଫୁଲରେ ହୋଲି ଖେଳୁଛୁ। ଆମେ କୌଣସି ରଙ୍ଗ କେମିକାଲ ରଙ୍ଗ ବ୍ୟବହାର କରୁନୁ।
ସମସ୍ତେ ସମସ୍ତଙ୍କ ପରିବାର ସହିତ ସେଲିବ୍ରେଟ୍ କରନ୍ତି। ମୋତେ ଲାଗିଲା ଆଜି ଦିନରେ ଏଇ ଏସ୍ସିବି ମେଡ଼ିକାଲର ଡେଷ୍ଟିଟ୍ୟୁଟ୍ ୱାର୍ଡ଼ଟା ହେଉଛି ମୋର ପରିବାର। ଆଜି ବହୁତ ଖୁସି ଲାଗିଲା ମାଉସୀଙ୍କ ସହିତ ତାଙ୍କ ମୁହଁରେ ହସ ଦେଖିକି। ଆଉ ସମସ୍ତେ ଆଜି ଆମ ପାଇଁ ଟିକେ ଟିକେ ଖୁସି ବି ହେଲେ, ଆମକୁ ବି ଖୁସି ଲାଗୁଛି ସେମାନଙ୍କ ସହିତ ସେଲିବ୍ରେଟ୍ କରିକି।
କଟକ ସହରବାସୀ ରାଜ୍ୟ ସରକାରଙ୍କ ଗାଇଡଲାଇନ ମାନି ହୋଲି ପାଳନ କରିଥିବା ଦେଖିବାକୁ ମିଳିଥିଲା। ରାସ୍ତାଘାଟ ସୁନସାନ ରହିଥିଲା। ସର୍ବସାଧାରଣ ସ୍ଥାନରେ କେହି ବି ରଙ୍ଗ ଖେଳି ନଥିଲେ। ସେପଟେ ସହରର ସ୍ଥିତି ପରଖିଥିଲେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ସହରବାସୀ କଟକଣାକୁ ମାନିଥିବାରୁ ସେ କୃତଜ୍ଞତା ଜଣାଇବା ସହ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଚେତାବନୀ ଦେଇଥିଲେ।
ଯେଉଁ ନିର୍ଦ୍ଦେଶନାମା ଥିଲା, ଲୋକମାନେ ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି। ଆଉ ଯେଉଁଠି ବି ସାମାନ୍ୟ ବ୍ୟତିକ୍ରମ ରହିଛି, ସେ ବ୍ୟତିକ୍ରମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ଟିମ୍ ସଚେତନ ରହିଛି।
କଟକଣା ଭିତରେ ରଙ୍ଗ ଖେଳିଛନ୍ତି ସହରବାସୀ। ଆଉ ଖୁବ୍ ଶୀଘ୍ର କରୋନା ମହାମାରୀ ଦୂର ହେବା ନେଇ ଆଶା ରଖିଛନ୍ତି। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକଣା ରଙ୍ଗର ପର୍ବକୁ ରଙ୍ଗହୀନ କରିଦେଇଛି। ରାଜଧାନୀବାସୀଙ୍କ ମନକୁ ଫିକା କରିଦେଇଛି ହୋଲି। ଏହାରି ଭିତରେ ବିଭିନ୍ନ କଲୋନୀ, ଆପାର୍ଟମେଣ୍ଟରେ ଲୋକେ ହୋଲି ମନାଇଛନ୍ତି। ପରିବାର, ପଡ଼ୋଶୀ ସମସ୍ତେ ରଙ୍ଗରେ ମସଗୁଲ ହୋଇଛନ୍ତି।
हाँ, आज न छोड़ेंगे बस हम जोली, खेलेंगे हम होली, खेलेंगे हम होली।
ମିଠା ବଣ୍ଟା ଚାଲିଛି। ହାତରେ ଡଙ୍କି ଆଉ ପ୍ଲାଷ୍ଟିକ ଗିନା, ବାଲ୍ଟିରେ ବୁନ୍ଦି, ସାହି ସାହି ବୁଲୁଛନ୍ତି ଯୁବପିଢ଼ି। ଯିଏ ଦେଖାହେଲା ସିଏ ନେଲା। କେବଳ ସେତିକି ନୁହେଁ, ରଙ୍ଗ ବରସେ ଫଗୁରେ ଭିଜିଯା ଫଗୁଣର ଅବିର ଭଳି ବ୍ୟାକଗ୍ରାଉଣ୍ଡ ସଙ୍ଗୀତର ତାଳେ ତାଳେ ଡ୍ୟାନ୍ସ ବି ହେଉଛି। ଯେମିତି ମ୍ୟୁଜିକ୍ ସେଭଳି ଡ୍ୟାନ୍ସ, ତା ସହ ଅବିର ବୋଳା, ପିଚକାରୀରେ ପାଣି ମରା, ସବୁ ଯେମିତି ପୁରା ରଙ୍ଗୀନ କରିଥିଲା ସମସ୍ତଙ୍କୁ। ରଙ୍ଗୀନ ପରିବେଶ ଭିତରେ ହୋଲି ଖେଳିଥିଲେ ଛୋଟରୁ ବଡ଼।
ଆଉ ମିଠା ବଣ୍ଟନ କରୁଛୁ, ହୋଲି ଖେଳୁଛୁ, ବହୁତ ଭଲ ଲାଗୁଛି। ତ ହୋଲି ଖେଳିବା ସହିତ ଆମେ ଏହା ବି ଧ୍ୟାନ ରଖିବା ଉଚିତ, କାହିଁକିନା ଏଇଟା ହେଉଛି କରୋନା ଟାଇମ୍। ତ ସମସ୍ତେ ହୋଲି ଖେଳିବା ସହିତ ଦୂରତା ବି ମେଣ୍ଟେନ୍ କରିବା।
ସମସ୍ତେ କୋଭିଡର ପ୍ରିକସନ୍ ନେଇକି କୋଭିଡ ଖେଳନ୍ତୁ, ହୋଲି ଖେଳନ୍ତୁ ଆଉ ସମସ୍ତେ ସୁରକ୍ଷିତ ରହିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାସ୍କ ପିନ୍ଧିକି ହୋଲି ଖେଳନ୍ତୁ। ଆଉ ସମସ୍ତଙ୍କୁ ହୋଲିର ସବୁ ଶୁଭେଚ୍ଛା।
ପଟିଆର ବିସେରା ଇମ୍ପ୍ରେସନ ଆପାର୍ଟମେଣ୍ଟ, ନୟାପଲ୍ଲୀ ସିବିଆଇ କଲୋନୀ, ସୌଭାଗ୍ୟନଗର, ଶିଶୁ ଭବନ ଛକ। କୋରୋନା କଟକଣା ଭିତରେ କଲୋନୀ, ଆପାର୍ଟମେଣ୍ଟ ସବୁଠି ପାଳିତ ହୋଇଛି ହୋଲି। ସାମାଜିକ ଦୂରତା ବଜାୟ ରଖିଥିଲେ ସମସ୍ତେ। ହୋଲିରେ କିଏ ଝୁଲି ଝୁଲି ଅବିର ବୋଳିଥିଲା ତ ଆଉ କିଏ ନାଚି ନାଚି ରଙ୍ଗ ବୋଳିଥିଲା। ପରିବାର, ପଡ଼ୋଶୀ ସଭିଏଁ ଥିଲେ ମସଗୁଲ। କେବଳ ସେତିକି ନୁହେଁ, ଗତବର୍ଷ ବେପାର ପୁରା ମାନ୍ଦା ହୋଇଥିବା ବେଳେ ଚଳିତ ବର୍ଷ ଊଣା ଅଧିକ ବେପାର ହୋଇଥିବା ବ୍ୟବସାୟୀ କହିଛନ୍ତି।
ଆମେ ତ ଏଠି 30 ବର୍ଷ ହେଲା ବେପାର କରୁଛୁ, 30 ବର୍ଷ ହେଲା। ଆଉ ଗତ ବର୍ଷ ତ ବେପାର କରିପାରିଲୁନି, ମ୍ୟୁନିସିପାଲିଟି ସବୁ ଭାଙ୍ଗିଲା, ଆଉ କରୋନା ପାଇଁ ହେଲାନି। ଏ ବର୍ଷ ମ୍ୟୁନିସିପାଲିଟି କିଛି ନାହିଁ, ହେଲେ ବେପାର ନାହିଁ, ଲୋକ ନେଉଛନ୍ତି ରଙ୍ଗ ଟିକେ ନାକୁ, ଖେଳୁନାହାନ୍ତି, ରଖୁଛନ୍ତି ଘରେ ସବୁ, ବେପାର ସେମିତି ନାହିଁ କିଛି।
ଏଥର ଟିକେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛୁ ଆଉ ଆମେ ଟିକେ ଖାଇବା ପିଇବା ଉପରେ ଧ୍ୟାନ ଦେଉଛୁ। ଏବେ ଖାଲି ଶୁଖିଲା ଶୁଖିଲା ହୋଲି ଖେଳୁଛୁ, ପାଣିରେ ବେଶୀ ଆମେ ଇନଭଲ୍ଭ ହେଉନୁ ପାଣିରେ।
ସରକାର ନିୟମ ଅନୁସାରେ ଆମେ ଚାଲୁ, ତାଙ୍କଠୁ ଆମେ ଆଗକୁ ଯାଇପାରିବୁନୁ। କିନ୍ତୁ ଏଇଆ କାହାକୁ ଛାଡ଼ି ପାରୁନୁ, ସବୁ ଭାଇଚାରା, ଭାଇମାନଙ୍କ ସାଙ୍ଗେ ଟିକେ ଦେଖାହବ, ସାକ୍ଷାତ ହେବ। ଆମେ ରଙ୍ଗ ସିନା ବୋଳି ପାରିବାନି, ଟିକା ଗୋଟେ ଗୋଟେ ଦେଇପାରିବା, ସେତିକି କରିକି ଗଭର୍ଣ୍ଣମେଣ୍ଟ ନିୟମ ପାଳନ କରୁଛୁ।
आज न छोड़ेंगे बस हम जोली, खेलेंगे हम होली, खेलेंगे हम होली।
ରାଜଧାନୀରେ ପ୍ରାୟ ସବୁ ସ୍ଥାନରେ ହୋଲିରେ ନାଚ, ଗୀତ, ପାର୍ଟି ଓ ଭୋଜି ହୁଏ। ଚଳିତ ବର୍ଷ କରୋନା ଏସବୁକୁ ଫିକା କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନା ନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ। କଟକଣାରେ ରାଜଧାନୀବାସୀ ପାଳନ କରିଛନ୍ତି ରଙ୍ଗର ପର୍ବ ହୋଲି। କିଛି ମାନିଲେ, ଆଉ କିଛି ଅମାନିଆ ହେଲେ। ଅମାନିଆ ହୋଇ ରାସ୍ତାରେ ହୋଲି ଉତ୍ସବ ମନାଉଥିବା ଏବଂ ରଙ୍ଗ ବିକ୍ରି କରୁଥିବା ଲୋକଙ୍କଠାରୁ ଫାଇନ୍ ଆଦାୟ କରିଛି ପୋଲିସ। ନିଜେ ପୋଲିସ କମିଶନର ସ୍ପେଶାଲ ଡ୍ରାଇଭ୍ରେ ସାମିଲ ହୋଇ ଅମାନିଆଙ୍କ ଉପରେ କଡ଼ା ନଜର ରଖିଥିଲେ।
ଅମାନିଆଙ୍କୁ ଧର, ହୋଲି ପାଇଁ ପୁରା ସଜାଗ ଥିଲା କମିଶନରେଟ୍ ପୋଲିସ। ସଚେତନତା ପରେ ବି ଯିଏ ରଙ୍ଗ ଖେଳିବା ପାଇଁ ରାସ୍ତାକୁ ଆସୁଥିଲା, ସେମାନଙ୍କୁ ଧରିବା ପାଇଁ ସ୍ପେଶାଲ ଡ୍ରାଇଭ୍ କରିଥିଲା କମିଶନରେଟ୍ ପୋଲିସ। ଆଉ ଇଏ ହେଉଛି ସେହି ସମୟର ଚିତ୍ର। ପୋଲିସ କମିଶନରଙ୍କ ସମେତ ବହୁ ବରିଷ୍ଠ ପୋଲିସ ଅଧିକାରୀ ରାଜଧାନୀର ବିଭିନ୍ନ ସ୍ଥାନରେ ଏଭଳି ଡ୍ରାଇଭ୍ କରିବା ଦେଖିବାକୁ ମିଳିଥିଲା। ଯିଏ କୋଭିଡ ନିୟମ ନ ମାନି ରଙ୍ଗ ଦୋକାନ ଖୋଲିଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ। ସେହିପରି ଯେଉଁମାନେ ରାସ୍ତାରେ ହୋଲି ସେଲିବ୍ରେସନ କରୁଥିଲେ, ସେମାନଙ୍କୁ ବି ଗୋଡ଼ାଇ ଗୋଡ଼ାଇ ଧରିବା ସହ ଫାଇନ୍ ଆଦାୟ ହୋଇଛି।
ଏଇ ଜାଣିନଥିଲୁ ତ, ଜାଣିନଥିଲୁ, ମନା କରିଥିଲେ, ଆମେ ବନ୍ଦ କରିଦେଲୁ। ଆମେ ଜାଣିନୁ, ଅଳ୍ପ ରଙ୍ଗ ଥିଲା, ବିକିଦେଲୁ ଏଠି। କାଲି ବନ୍ଦ କରିଦେଲୁ। ଆମ ଭୁଲ ଅଛି, ଆମେ ଜାଣିନଥିଲୁ, ଦୋକାନ ଦେଇଦେଇଥିଲୁ।
ଆମେ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସରକାର ନିର୍ଦ୍ଦେଶନାମା ମୁତାବିକ ହୋଲି ନିଜ ଘରେ ନିଜ ଫ୍ୟାମିଲି ସହିତ ଖେଳନ୍ତୁ। ଦୟାକରି ରାସ୍ତା ଉପରେ ପବ୍ଲିକ୍ ପ୍ଲେସ୍ରେ ହୋଲି ଖେଳନ୍ତୁ ନାହିଁ, ଏହା ଘର ତା ଘର ହୁଅନ୍ତୁ ନାହିଁ। ଆଉ ଯଦି ଏଥିରେ ବ୍ୟତିକ୍ରମ ହେବ, ନିଶ୍ଚିତ ଭାବରେ ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କୋଭିଡ଼ ସଂକ୍ରମଣ ଯେଉଁ ବଢ଼ିଥିଲା ତାକୁ ରୋକିବା ଯେହେତୁ ଗୋଟେ ଗୁରୁ ଦାୟିତ୍ୱ ଆମ ପାଇଁ, ତାକୁ ରୋକିବା ପାଇଁ ଏଭଳିଆ ନିର୍ଦ୍ଦେଶନାମା ଯେଉଁ ହେଇଛି ତାକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ।
ସେପଟେ କଟକଣା ଭିତରେ ରଙ୍ଗର ପର୍ବକୁ ପାଳନ କରିଛନ୍ତି ରାଜଧାନୀବାସୀ। କେହି କେହି କଟକଣାକୁ ସ୍ୱାଗତ କରିଛନ୍ତି, ତଥାପି ସତର୍କତାର ସହ ହୋଲି ଖେଳିବା ଉପରେ ଗୁରୁତ୍ୱ ଦେଇଥିଲେ ରାଜଧାନୀବାସୀ।
ନାଇଁ, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ହିଁ ଆମେ ସବୁ ଖେଳୁଛୁ। ଯେହେତୁ ଗାଇଡ଼ଲାଇନ୍ସଟା ଆମର ସୁରକ୍ଷା ପାଇଁ ହେଇଛି, ତ ସେମିତି ଦେଖିବେ ଆପଣ, ଆମ ସମସ୍ତେ ପିଲା ମାସ୍କ ପରିଧାନ କରିଛନ୍ତି। ଆଉ ଯେହେତୁ ଆମର ରେଗୁଲାର ପ୍ରାକ୍ଟିସ୍ ହେଉଛି, ତ ପ୍ରାକ୍ଟିସ୍ ସମୟରୁ କିଛି ସମୟ ମିଳିଗଲା। ଯେହେତୁ ଆଜି ହୋଲି, ମାସ୍କ ପିନ୍ଧିକିରି ରଙ୍ଗ ଲଗାଲଗି ହେଲେ ଆପଣଙ୍କର ଆଖିରେ ଯିବନି କି ପାଟିରେ ଯିବନି, that ବି ଏଇଟା ସେଫ୍। ଆଉ ସମସ୍ତେ ଗାଇଡ଼ଲାଇନ୍ସ ଭିତରେ ରହିକି ହୋଲି ଖେଳନ୍ତୁ।
ହୋଲି ପାଇଁ ରାଜଧାନୀରେ ମୁତୟନ ହୋଇଥିଲେ 15 ପ୍ଲାଟୁନ ଫୋର୍ସ। ସବୁ ଛକମାନଙ୍କରେ ପୋଲିସର କଡ଼ା ନଜର ରହିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା କଟକଣା ପାଇଁ ବ୍ରହ୍ମପୁରରେ ରଙ୍ଗର ଉତ୍ସବ ହୋଲି ଫିକା ପଡ଼ିଛି। ସର୍ବସାଧାରଣରେ ହୋଲି ପାଳନ ନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଏହି ନିୟମକୁ ବ୍ରହ୍ମପୁର ସହରବାସୀ କଡ଼ାକଡ଼ି ଭାବରେ ପାଳନ କରିଥିବାର ଦେଖିବାକୁ ମିଳିଛି। ସହରରେ କେଉଁଠି ବି ଲୋକେ ହୋଲି ଉତ୍ସବ ପାଳନ କରିନାହାନ୍ତି, ବରଂ ନିଜ ପରିବାର ଲୋକଙ୍କ ସହିତ ମିଶି ଉତ୍ସବ ମନାଇଛନ୍ତି। କୌଣସି ଭିଡ଼ ନ ଜମାଇ ଅଳ୍ପ ସଂଖ୍ୟକ ଲୋକଙ୍କ ମଧ୍ୟରେ ହୋଲି ଉତ୍ସବ ପାଳିଛନ୍ତି ଲୋକେ। ପରସ୍ପରକୁ ଫଗୁ ଲଗାଇବା ସହିତ ମିଠା ଖୁଆଇଛନ୍ତି।
ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମର ପରିବାର ସହିତ ମିଶିକି ଆଜି ହୋଲି ପାଳନ କରୁଛୁ।
ଏଇଟା ଗୋଟେ ଭାବନାର ଖେଳ, ଆନନ୍ଦର ଖେଳ। ଏଇଟା ହୋଲିର ଅର୍ଥ ହେଉଛି ପବିତ୍ରତା। ତ ପବିତ୍ରତା ହିସାବରେ ସେଇ ଭାବନା ନେଇକି ଆମେ ସବୁ ଖେଳୁଛୁ।
ସେପରି କରୋନା କଟକଣା ଭିତରେ ସମ୍ବଲପୁରରେ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। ଚଳିତ ଥର ସାର୍ବଜନୀନ ସ୍ଥାନରେ ଏକତ୍ରିତ ହୋଇ ହୋଲି ପାଳନ ଉପରେ କଟକଣା ଥିବାରୁ ବିଭିନ୍ନ ସ୍ଥାନରେ ଉତ୍ସବ ଆୟୋଜନ ବନ୍ଦ ରହିଥିଲା। ସହରବାସୀ ନିଜ ନିଜ ଘରେ ପରିବାର ଲୋକଙ୍କ ସହିତ ହୋଲି ପାଳନ କରିଛନ୍ତି। ପରସ୍ପରକୁ ରଙ୍ଗ ଲଗାଇ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 8 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଛକରେ ମୁତୟନ ହୋଇଥିଲେ।
ସବୁ ପରିବାରର ଲୋକମାନଙ୍କୁ ଅନୁରୋଧ କରୁଛୁ, ସବୁ ଘରେ ଘରେ ନିଜେ ରହି ପରିବାର ସହିତ ଏହି ରଙ୍ଗର ପର୍ବ ହୋଲି ପାଳନ କରିବେ।
ସମସ୍ତେ ନିଜର ଘର ଲୋକଙ୍କ ସାଙ୍ଗେ ଖେଲୁନ୍ ଆରୁ ହୋଲିର ଉତ୍ସବଟା ଆହୁରି ମଜାଦାର କରୁନ୍। ସମସ୍ତଙ୍କୁ ହୋଲିର ଅଭିନନ୍ଦନ। ଆଉ ଆଗକେ ସମସ୍ତେ ଇ ହୋଲିଟା କେନ୍ତାକିରି ଆହୁରି ସମସ୍ତଙ୍କର ଲାଗି କଲରଫୁଲ୍ ହେବା, ସେମାନେ କୋଭିଡ କଟକଣା ମାନିକିରି ଯେତିକି ବେଳେ ନିଜର ହୋଲିଟା ଖେଳିବେ।
କଟକଣା ଭିତରେ ପାଳନ ହୋଇଛି ଆନନ୍ଦର ପର୍ବ ହୋଲି। ସର୍ବସାଧାରଣ ସ୍ଥାନରେ ହୋଲି ପାଳନ ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ କଟକଣା କରିଥିବାରୁ ଘରେ ଘରେ ପୁରୀ ସହରବାସୀ ହୋଲି ପାଳନ କରିଛନ୍ତି। ଆଉ ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ଦର୍ଶନ କରି ହୋଟେଲରେ ହୋଲି ଉତ୍ସବ ମନାଇଛନ୍ତି। ମଠ ଭିତରେ ଭକ୍ତ, ଗୁରୁ ଶିଷ୍ୟ ହୋଲି ଖେଳି ଉଜ୍ଜୀବିତ ରଖିଛନ୍ତି ଏହି ମହାନ ପରମ୍ପରାକୁ। ପୁରୀରେ ସରକାରୀ ନିୟମର ପ୍ରଭାବ। ସର୍ବସାଧାରଣ ସ୍ଥାନରେ କେହି ହୋଲି ଖେଳିପାରିବେ ନାହିଁ ବୋଲି କଟକଣା ଜାରି କରିଥିଲା ଜିଲ୍ଲା ପ୍ରଶାସନ, ଯାହାର ପ୍ରଭାବ ପଡ଼ିଥିଲା ବଡ଼ଦାଣ୍ଡଠୁ ଆରମ୍ଭ କରି ଗଳିକନ୍ଦିରେ। ପରମ୍ପରା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ ମଠ ବାଡ଼ିମାନଙ୍କରେ ପାଳନ ହୋଇଥିଲା ନିଆରା ହୋଲି। ଗୁରୁ ଶିଷ୍ୟ ପରମ୍ପରାର ନିଦର୍ଶନ ଦେଖିବାକୁ ମିଳିଥିଲା। ମଠର ଅନ୍ତେବାସୀ ମହାପ୍ରଭୁଙ୍କୁ ଅବିର ଓ ଫଗୁ ସମର୍ପଣ କରିବା ପରେ ମଠାଧୀଶ ଏବଂ ଗୁରୁଜନଙ୍କ ମସ୍ତକରେ, ପାଦରେ ଫଗୁ ଦେଇ ରଙ୍ଗ ଲଗାଇଥିଲେ ଆଉ ଗୁରୁଜନଙ୍କ ଆଶୀର୍ବାଦ ନେଇଥିଲେ। ଘରେ ଘରେ ମଧ୍ୟ ଗୁରୁଜନଙ୍କୁ ରଙ୍ଗ ଲଗାଇ ଆଶୀର୍ବାଦ ନେଇଛନ୍ତି ସାନମାନେ। ସାଙ୍ଗସାଥୀ ଓ ପରିବାର ମେଳରେ ହୋଲି ଖେଳି ମନାଇଛନ୍ତି ଆନନ୍ଦର ପର୍ବକୁ।
ହୋଲି ଉତ୍ସବ ନୁହଁ, ଯାହା ବି ଉତ୍ସବ ଅଛି ମହାପ୍ରଭୁଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଆଜିର ପରମ୍ପରା ଗୁରୁ ଶିଷ୍ୟ ପରମ୍ପରାରେ, ମଠ ମନ୍ଦିର ପରମ୍ପରାରେ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଥାଏ ସମାଜକୁ।
ଆଜି ସାଧାରଣ ଜନତା ବା ସମସ୍ତ ଗୁରୁ ଶିଷ୍ୟ ପରମ୍ପରାରେ ହୋଲି ଖେଳ ହୋଇଥାଏ। ଏହି ପରମ୍ପରାକୁ ବଜାୟ ରଖିବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଗୁରୁମାନଙ୍କ ପାଦରେ ହୋଲି ଅର୍ପଣ କରି ଏବଂ ଗୁରୁମାନଙ୍କ ପାଖରେ ଆଶୀର୍ବାଦ ଭିକ୍ଷା, ଏହା ହେଉଛି ପୂର୍ବତନ ପରମ୍ପରା।
ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁ ରତ୍ନ ସିଂହାସନରେ ଫଗୁ ଅବିର ଖେଳ ଖେଳିଥିବା ବେଳେ ଚଳନ୍ତି ପ୍ରତିମାମାନେ ଦୋଳବେଦୀରେ ଭକ୍ତଙ୍କ ସହିତ ଖେଳିଛନ୍ତି ହୋଲି। ଆଉ ବିଧି ଅନୁସାରେ ମହାପ୍ରଭୁ ଖେଳିବା ପରଦିନ ଭକ୍ତମାନେ ଘରେ ଘରେ ହୋଲି ଖେଳିଥାନ୍ତି। କିଛି ଭକ୍ତ ସକାଳୁ ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କରିବା ପରେ ସିଂହଦ୍ୱାର ସମ୍ମୁଖରେ ରଙ୍ଗ ଓ ଆନନ୍ଦର ପର୍ବ ହୋଲି ଖେଳିଛନ୍ତି। କୋଭିଡ କଟକଣା ଥିବାରୁ ବଡ଼ଦାଣ୍ଡରେ ହୋଲି ଖେଳିବା ମନା ଥିବାରୁ ଦର୍ଶନାର୍ଥୀ ଓ ପର୍ଯ୍ୟଟକମାନେ ମନ୍ଦିର ବାହାରେ ଓ ହୋଟେଲରେ ହୋଲି ଉତ୍ସବ ପାଳନ କରିଛନ୍ତି। କୋଭିଡ କଟକଣା କେବେ ହଟିବ ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି।
ମନୁଷ୍ୟର ଆଜି ହୋଲି ଉତ୍ସବ, ଆଜି ହୋଲିକାସୁରୀର ନାମରେ ଏହି ପବିତ୍ର ଉତ୍ସବ ପାଳନ କରାଯାଉଛି, ଯେଉଁ ଉତ୍ସବ ଦ୍ୱାରା ମନୁଷ୍ୟ ବିବିଧ ରଙ୍ଗ ପ୍ରଲେପନ ଦ୍ୱାରା ଶରୀରରୁ ଚର୍ମାଦି ରୋଗ, ବିସ୍ଫୋଟକ ରୋଗରୁ ମନୁଷ୍ୟ ବଞ୍ଚିତ ହୋଇଥାଏ। ଏବଂ ଆଜି ସମସ୍ତଙ୍କର ଘରେ ଘରେ ସମସ୍ତେ କରୋନାର ବାଧାରେ ମଧ୍ୟ ସମସ୍ତେ ବିଧି ବିଧାନ କଟକଣା ମଧ୍ୟରେ ଏ ହୋଲି ଖେଳୁଛନ୍ତି।
କରୋନା ପାଇଁ ଲଗାତାର 2 ବର୍ଷ କଟକଣା ଭିତରେ ପର୍ବପର୍ବାଣୀ ପାଳନ କରୁଛନ୍ତି ପୁରୀବାସୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 32 ଜଣ କେବଳ ଭୁବନେଶ୍ୱରରୁ ଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଆଲେନ୍ ଶିକ୍ଷାନୁଷ୍ଠାନରୁ ସର୍ବାଧିକ 7 ଜଣ ହୋଇଥିବା ବେଳେ ପଟିଆସ୍ଥିତ ଓଡିଏମ୍ ପବ୍ଲିକ୍ ସ୍କୁଲରୁ 3 ଜଣ ଥିବା ବିଏମ୍ସି ସୂଚନା ଦେଇଛି। ଓଡିଏମ୍ ସ୍କୁଲରୁ ଚିହ୍ନଟ 3 ଜଣ ନିଜ ଘରେ ସଙ୍ଗରୋଧରେ ଅଛନ୍ତି। ତେବେ ଆଲେନ୍ ଶିକ୍ଷାନୁଷ୍ଠାନର ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବା ଚିନ୍ତା ବଢ଼ାଇଛି। ଗତ 24 ଘଣ୍ଟାରେ ଚିହ୍ନଟଙ୍କ ମଧ୍ୟରୁ 6 ଜଣ ପୂର୍ବ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସି ଆକ୍ରାନ୍ତ ହୋଇଥିବା ବେଳେ ଅବଶିଷ୍ଟ 26 ଜଣ ସ୍ଥାନୀୟ ସଂକ୍ରମିତ। ଭୁବନେଶ୍ୱରରେ ବିଭିନ୍ନ ଅଞ୍ଚଳରୁ ବିକ୍ଷିପ୍ତ ଭାବରେ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସଂକ୍ରମଣକୁ ରୋକ ଲଗାଇବା ଲାଗି ବିଏମ୍ସି ନିଜର ରଣନୀତିକୁ ବଦଳାଇବାକୁ ଚିନ୍ତା କରୁଛି। ତ ବିଏମ୍ସି ପକ୍ଷରୁ କିଭଳି ଷ୍ଟ୍ରାଟେଜି କରାଯିବାକୁ ଯୋଜନା କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଯେଭଳି ଭାବରେ ରାଜଧାନୀରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି ତାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶିକ୍ଷାନୁଷ୍ଠାନରୁ ଯେଭଳି ଭାବରେ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ତ ବର୍ତ୍ତମାନରେ ଦେଖିବା କି ବିଏମ୍ସି ପକ୍ଷରୁ କ'ଣ ସବୁ ଅଧିକ ପଦକ୍ଷେପ ନିଆଯିବ, କାହିଁକିନା ପୂର୍ବରୁ ଯେଉଁ ଷ୍ଟ୍ରାଟେଜି ଥିଲା ରଣନୀତିରେ କିଛି ବଦଳାଇବା କି ବିଏମ୍ସି?
ନିହାତି ଭାବେ ଦେଖନ୍ତୁ, ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଯେଉଁଭଳି ଭାବେ ସଂଖ୍ୟା ବଢି ଚାଲିଛି ରାଜଧାନୀରେ ଆଉ ମୁଖ୍ୟତଃ ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଯେଉଁଭଳି ଭାବେ ପଜିଟିଭ ଚିହ୍ନଟ ହେଉଛନ୍ତି, ଛାତ୍ରଛାତ୍ରୀ କୁହନ୍ତୁ କି କର୍ମଚାରୀ କୁହନ୍ତୁ, ତ ପଜିଟିଭ ବହୁ ସଂଖ୍ୟାରେ ଚିହ୍ନଟ ହେଉଛନ୍ତି, ଯାହାକି ବର୍ତ୍ତମାନ ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ପାଲଟିଛି। ଆଉ ଯେମିତି ଆମେ ଦେଖୁଥିଲେ, ଯେହେତୁ ଦୋଳ ଆଉ ହୋଲି ପାଇଁ ଛୁଟି ରହିଥିଲା, ତ ଆସନ୍ତାକାଲି ଠାରୁ ଯାହା ପୂର୍ବରୁ ବିଏମସି ତରଫରୁ ମଧ୍ୟ କୁହାଯାଇଥିଲା ଯେ ଟେଷ୍ଟିଂକୁ ଆହୁରି ବଢାଯିବ। ବିଭିନ୍ନ ରାଜଧାନୀର ଯଦି ଆମେ ଦେଖିବା, ବିଭିନ୍ନ ସ୍କୁଲ, କଲେଜ ବା ଯୋଉ ଶିକ୍ଷାନୁଷ୍ଠାନ ରହିଛି ତାର ହଷ୍ଟେଲ ଗୁଡିକରେ କିଭଳି ଆହୁରି ଅଧିକ ଟେଷ୍ଟିଂ କରାଯିବ। କାରଣ ଆମେ ଦେଖିଥିଲେ ଯୋଉଭଳି ଭାବେ XIMB ରୁ ଏକକାଳୀନ ଏତେ ସଂଖ୍ୟାରେ ଯୋଉ 28 ପଜିଟିଭ ଚିହ୍ନଟ ହେଇଥିଲେ, ତା ପରଠାରୁ ହିଁ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନ ହଷ୍ଟେଲ ଗୁଡିକରେ ଟେଷ୍ଟିଂ କରିବାକୁ ବିଏମସି ତରଫରୁ ଜୋରଦାର ପ୍ରୟାସ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ କିଛି ଶିକ୍ଷାନୁଷ୍ଠାନର ମଧ୍ୟ ହଷ୍ଟେଲରୁ ଛାତ୍ରଛାତ୍ରୀ, କର୍ମଚାରୀଙ୍କର ରକ୍ତ ନମୁନା ମଧ୍ୟ ସଂଗ୍ରହ କରାଯାଇଥିଲା, ଯୋଉଟା କି ବର୍ତ୍ତମାନ ଆମେ ଦେଖୁଛେ ଯୋଉଭଳି ଭାବେ ପଜିଟିଭ ଚିହ୍ନଟ ହେଉଛନ୍ତି। ଆଲେନ ଇନଷ୍ଟିଚ୍ୟୁଟ, XIMB ପରେ ଆଲେନ ଇନଷ୍ଟିଚ୍ୟୁଟକୁ ମଧ୍ୟ ସିଲ୍ କରାଯାଇଛି। ଆଉ ଯେମିତି କହୁଥିଲି, ଓଡିଏମ ସ୍କୁଲରୁ ମଧ୍ୟ ପଜିଟିଭ ଚିହ୍ନଟ ଆଜି ଆହୁରି 3 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି।
ଆରି ଭିତରେ ଶିକ୍ଷାନୁଷ୍ଠାନରୁ ଯେଭଳି ଭାବରେ ଅଧିକ ପଜିଟିଭ ଚିହ୍ନଟ ହେଉଛନ୍ତି, ଲୋକାଲ କେସ୍କୁ ଶୁଭଲକ୍ଷ୍ମୀ ନେଇକି ଗୋଟେ ଚିନ୍ତା ବଢିଲାଣି।
ତ ଏଇଭଳି ଭାବେ ଯଦି ନିହାତି ଭାବେ ଲୋକାଲ କେସ୍ କହିବା ଯଦି ଆମେ ଗତ ସପ୍ତାହକ ଭିତରର ଯଦି ଆମେ ତଥ୍ୟକୁ ବିଏମସି ର ଯୋଉ ପଜିଟିଭ ଆସୁଛି ଚିହ୍ନଟ, ସେ ତଥ୍ୟକୁ ଯଦି ଆମେ ଆକଳନ କରିବା, ଯେତିକି ପଜିଟିଭ ଭୁବନେଶ୍ୱରରେ ବାହାରୁଛନ୍ତି ତାର ଅଧିକରୁ ଅଧିକ ରହୁଛନ୍ତି ସ୍ଥାନୀୟ ସଂକ୍ରମଣ ରହୁଛନ୍ତି। ଆଜି ମଧ୍ୟ ଆମେ ଦେଖିଛେ ଯୋଉଭଳି ଭାବେ ଭୁବନେଶ୍ୱରରୁ ଯେତେବେଳେ ଆଜି ଯେତିକି ପଜିଟିଭ ବାହାରିଛନ୍ତି ସେଥିରୁ ଲୋକାଲ କେସ୍ ରହୁଛି 26 ଜଣ, ମାନେ 32 ପଜିଟିଭରୁ ଆପଣଙ୍କର 26 ଜଣ ହଉଛି ଲୋକାଲ କେସ୍। ଗତକାଲି ମଧ୍ୟ ସମାନ ସ୍ଥିତି ଆମେ ଦେଖିଥିଲେ, ଯେତେବେଳେ ଗତକାଲି 51 ପଜିଟିଭ ଚିହ୍ନଟ ହେଇଥିଲେ, ସେଥିରୁ 45 ଜଣ ଥିଲେ ଲୋକାଲ କେସ୍। ତ କୋଉଠି ନା କୋଉଠି ଯୋଉ ସ୍ଥାନୀୟ ସଂକ୍ରମଣ ରହୁଛି ସେଇଟା ଗୋଟେ ଚିନ୍ତାଜନକ ବିଷୟ ରହୁଛି। ଆଉ ସେଥିପାଇଁ ବିଏମସି ତରଫରୁ କଣ୍ଟାକ୍ଟ ଟ୍ରେସିଂକୁ ଜୋରଦାର ମଧ୍ୟ କରାଯାଇଛି। ତ ଆମେ ଯାହା ସୂଚନା ମିଳିଛି, ଯୋଉ ଟେଷ୍ଟିଂ କରାଯାଉଛି ଆହୁରି ଅଧିକ ଟିମ୍ ମଧ୍ୟ ଗଠନ କରାଯାଇଛି, ଯୋଉମାନେ ଟେଷ୍ଟିଂରେ ଆହୁରି।
କଣ୍ଟାକ୍ଟ ଟ୍ରେସିଂକୁ ବିଏମସି ପକ୍ଷରୁ ଦେଖିବା କି ଜୋରଦାର କରାଯାଇଛି ଏବଂ ତା ସହିତ ଟେଷ୍ଟିଂ, ଟ୍ରେସିଂ ଏବଂ ଟ୍ରିଟମେଣ୍ଟ ଉପରେ ମଧ୍ୟ ଗୁରୁତ୍ୱ ଦେଉଛି ବିଏମସି। ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ତମାମ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହୋଲିର ଅଘଟଣ, ବାଇକ୍କୁ ଧକ୍କା ଦେଲା ଟ୍ରକ୍। ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସମ୍ବଲପୁର ପରମାଣପୁରରେ ଦୁଇଟି ବାଇକ୍ରେ 3 ଜଣ ଯୁବକ ଯାଉଥିଲେ। ଏହି ସମୟରେ ସୁନ୍ଦରବଙ୍କରୁ ଲଉଡ଼ା ଅଭିମୁଖେ ଯାଉଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଟ୍ରକ୍ ଧକ୍କାରେ ଘଟଣାସ୍ଥଳରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଉଛନ୍ତି ପରମାନପୁରର ପିଣ୍ଟୁ ସାହୁ ଏବଂ ଦୁଳବ କୁମାର ମରେଇ। ଅନ୍ୟ ଜଣେ ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗୋପାଳପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ନିମନ୍ତେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଜର ଉଦ୍ୟମ ଆରମ୍ଭ କରିଛି। ବେଳାଭୂମିର ମତ୍ସ୍ୟ ଅବତରଣ କେନ୍ଦ୍ର ନିକଟରେ ମତ୍ସ୍ୟଜୀବୀମାନେ ପିଢ଼ି ପିଢ଼ି ଧରି ନିଜର ଜାଲ ଡଙ୍ଗା ରଖିବା ସହିତ ମାଛ ମାରି ଜୀବନ ବିତାଉଛନ୍ତି। ସେହି ସ୍ଥାନରୁ ମତ୍ସ୍ୟଜୀବୀଙ୍କୁ ହଟାଇ ବେଳାଭୂମିର ବିକାଶ ନିମନ୍ତେ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଜିଲ୍ଲା ପ୍ରଶାସନ ନିଷ୍ପତ୍ତିକୁ ମତ୍ସ୍ୟଜୀବୀମାନେ ବିରୋଧ କରୁଛନ୍ତି। ମତ୍ସ୍ୟଜୀବୀଙ୍କ ଏହି ବିରୋଧକୁ ସମର୍ଥନ କରିଛି କଂଗ୍ରେସ।
ଗୋପାଳପୁର ସମୁଦ୍ର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା କିଭଳି ମିଳିବ ସେ ନେଇ ଉଦ୍ୟମ ଆରମ୍ଭ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଗୋପାଳପୁର ବେଳାଭୂମିରେ ଅନେକ ବିକାଶମୂଳକ କାମ ଜାରି ରହିଛି। ବେଳାଭୂମିର ମତ୍ସ୍ୟ ଅବତରଣ କେନ୍ଦ୍ର ନିକଟରେ ରହୁଥିବା ମତ୍ସ୍ୟଜୀବୀଙ୍କୁ ହଟାଯିବାକୁ ଜିଲ୍ଲା ପ୍ରଶାସନ କହିଛି। ହେଲେ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ମତ୍ସ୍ୟଜୀବୀ। ସେମାନଙ୍କ କହିବା କଥା, ବର୍ଷ ବର୍ଷ ଧରି ନିଜର ମାଛ ଧରା ସାମଗ୍ରୀ ଏଠାରେ ରଖି ଆସୁଛନ୍ତି। କୌଣସି ଥଇଥାନ ବ୍ୟବସ୍ଥା ନ କରି କାହିଁକି ହଟାଇବା ଯୋଜନା ହେଉଛି ବୋଲି ପ୍ରଶ୍ନ କରିଛନ୍ତି। କିଛିଦିନ ତଳେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ ବିରୋଧ କରି ରାଜରାସ୍ତାକୁ ମତ୍ସ୍ୟଜୀବୀ ଓହ୍ଲାଇବା ସହ ରାସ୍ତାରୋକ କରିଥିଲେ। ହେଲେ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନଥିବାରୁ ମତ୍ସ୍ୟଜୀବୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମରିଯିବେ ପଛେ ନିଜ ଦାବିରୁ ହଟିବେ ନାହିଁ କି ଜାଗା ଛାଡ଼ିବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ପୂର୍ଣ୍ଣ କାଳରୁ ବଞ୍ଚିବାର ଜାଗାଟା ଏମିତି ସମସ୍ୟାଟା କ'ଣ ଏଇଠି ବ୍ଲୁ ବିଚ୍ ବନେଇବେ କ'ଣ ବୋଲି ଗୋଟେ ସମସ୍ୟାଟା ଆଇଲା। ହେଲେ ଗାଁ ଲୋକ ସମସ୍ତେ ଜାଣିଲେ। ଗାଁ ଲୋକ ଜାଣିଲା ପରେ ଆମେ ଜଣେଇଲୁ ବି, ଆମକୁ ଏ ଜାଗାଟା ଦବାକୁ ହବନି ବୋଲିକି ବି ଆମେ ଜଣେଇଲୁ। ଜଣେଇଲେ ବି ତାଙ୍କେ ଶୁଣିଲେନି। ସେମାନେ କହୁଛନ୍ତି ବ୍ଲୁ ବିଚ୍ କରୁ, ବ୍ଲୁ ବିଚ୍ କରୁ ବେଲେ ସରକାର କ'ଣ ପାଇଁ ଅଛନ୍ତି? ସରକାର ଆମ ପାଇଁ ଅଛନ୍ତି ନା, ସରକାର ପାଇଁ ଆମେ ନାହିଁ।
ଏ ଜାଗା ଏ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଏଇଟା ପାର୍କିଂ କରୁ ବୋଲି ତାଙ୍କୁ କହୁଛନ୍ତି। ଆମେ ଛାଡ଼ୁନୁ ଏ ଜାଗାଟା, ମାତ୍ର ଆମ ଗଭର୍ଣ୍ଣମେଣ୍ଟ ଲୋକ ଆମେ ଛାଡ଼ିବୁନୁ। ଯାହା ହେଲେ ଅବଶ୍ୟ ନା ଆମ ପିସରେ ଲୋକ ଇଞ୍ଚି ଜାଗା ଦେଇପାରୁନୁ, ଲୋକ ଆସିଲେ ଆମେ ଛାଡ଼ିବୁନୁ।
ସେପଟେ ମତ୍ସ୍ୟଜୀବୀଙ୍କ ସମସ୍ୟା ବୁଝିଛନ୍ତି କଂଗ୍ରେସର ବରିଷ୍ଠ ନେତା। ବରିଷ୍ଠ ନେତା ନରସିଂହ ମିଶ୍ର, ତାରାପ୍ରସାଦ ବାହିନୀପତି, ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ରମେଶ ଜେନାଙ୍କ ସମେତ ବହୁ କଂଗ୍ରେସ କର୍ମୀ ଗୋପାଳପୁରରେ ପହଞ୍ଚି ମତ୍ସ୍ୟଜୀବୀଙ୍କ ସମସ୍ୟା ନେଇ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତିରୁ ନ ଓହରିଲେ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛି କଂଗ୍ରେସ।
ବିଧାନସଭା ଭିତରେ ଏ ସମ୍ପର୍କରେ ଆଲୋଚନା ହେବ ଏବଂ ସରକାରଙ୍କୁ ବୁଝାଇବା ପାଇଁ ଆମେ ଚେଷ୍ଟା କରିବୁ। ଅବୁଝା ହେଲେ ବାଧ୍ୟ କରିବା ପାଇଁ ଚେଷ୍ଟା କରିବୁ। ଯଦି କିଛି ନ ହୁଏ, ଆନ୍ଦୋଳନ ହେବ। ବଞ୍ଚି ରହିବାର ଅଧିକାର ସମସ୍ତଙ୍କର ଅଛି, ତାଙ୍କର ବି ଅଛି। ସରକାର ଅଫିସରମାନେ ଯାହା କହୁଛନ୍ତି ତା ଦ୍ୱାରା ସେମାନେ ବଞ୍ଚି ପାରିବେ ନାହିଁ।
ସରକାର କୌଣସି ଲୋକଙ୍କୁ ରୋଜଗାର ଦେଇପାରୁନାହାନ୍ତି। ସେମାନେ ଯେଉଁ ରୋଜଗାର କରି ବଞ୍ଚୁଛନ୍ତି ଶହ ଶହ ବର୍ଷ ହେଲା, ଯେଉଁ ସେଇ ଜାଗାରେ ଡେଭଲପ୍ କରିବେ ବୋଲି, ବିକାଶ କରିବେ ବୋଲି ଯେଉଁ ଚିନ୍ତା କରୁଛନ୍ତି ସରକାର, ଚିନ୍ତା କରିବା ଆବଶ୍ୟକତା ଅଛି ଏବଂ ବିକାଶ କରିବା ଆବଶ୍ୟକତା ଅଛି, କିନ୍ତୁ କାହାର ଜୀବନ ଜୀବିକା ମାରି ସେଠି ଡେଭଲପ୍ କରି ବିକାଶ କରିବାଟା ସେ ଉଚିତ ନୁହେଁ।
ମତ୍ସ୍ୟଜୀବୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଦାବି ହୋଇଛି। ଗୋପାଳପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।